24 ପ୍ରହର ଅଖଣ୍ଡ ନାମଯଜ୍ଞରେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ଲାଠୋର ଗ୍ରାମବାସୀଙ୍କ ଆନୁକୂଲ୍ୟରେ 24 ପ୍ରହର ଅଖଣ୍ଡ ନାମଯଜ୍ଞ ଚଳିତ ମାସ 10 ତାରିଖରୁ ଆରମ୍ଭ ହୋଇ 14 ତାରିଖ ଦିନ ପୂର୍ଣ୍ଣାହୁତି ହୋଇଛି। ଏଥିସକାଶେ ଏକ ନାମଯଜ୍ଞ କମିଟି ଗଠନ କରାଯାଇଥିଲା। ସଭାପତି ଶଙ୍କରଲାଲ ଅଗ୍ରୱାଲ, ଉପସଭାପତି ସନ୍ତୋଷ କୁମାର ଭଇଁସାଲ, ସମ୍ପାଦକ ସନ୍ତୋଷ ବିଶି ଶବର ରହିଥିବା ବେଳେ ମୁଖ୍ୟ ପୂଜକ ସୁଭାଷ ଦାସଙ୍କ, ଗଗନ ଦାସ, ତେନା ଦାସ ଓ ପିଣ୍ଟୁ ଷଡ଼ଙ୍ଗୀ, ଅମୃତ ସିଂ ମେହର ପତ୍ନୀ ସତ୍ୟଭାମା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପ୍ରତିଦିନ ଶହ ଶହ ସଂଖ୍ୟାରେ ମହିଳା ପୁରୁଷ ଆସି ପ୍ରଭୁଙ୍କୁ ଦର୍ଶନ କରି ମହାମନ୍ତ୍ର ଗାନ ଶ୍ରବଣ କରି ଅନ୍ନପ୍ରସାଦ ସେବନ କରୁଥିଲେ। ବିଭିନ୍ନ ଜିଲ୍ଲାରୁ ଆସିଥିବା 17 ଗୋଟି କୀର୍ତ୍ତନ ଦଳ ମହାମନ୍ତ୍ର ଗାନ ସହ ମୃଦଙ୍ଗ ବାଦ୍ୟରେ ତାଳେ ତାଳେ ନୃତ୍ୟ ପରିବେଷଣ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଯଜ୍ଞ ମଣ୍ଡପକୁ ଲାଗି ରହିଥିଲା ଜଗନ୍ନାଥ ମନ୍ଦିର ଥିବାରୁ ଉକ୍ତ ଭକ୍ତ ନାମଯଜ୍ଞ ସହ ଜଗନ୍ନାଥଙ୍କ ଦର୍ଶନ କରୁଥିଲେ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ଯୋଗଦେଇ ଯଜ୍ଞ ମଣ୍ଡପକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବା ସହ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରି ଠାକୁରଙ୍କୁ ଦର୍ଶନ କରିଥିଲେ। ଯଜ୍ଞ କମିଟି ତରଫରୁ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୂର୍ଣ୍ଣାହୁତି ଦିନ ଗ୍ରାମର ସମସ୍ତ ମହିଳା ପୁରୁଷ ଉପସ୍ଥିତ ରହି ଯଜ୍ଞ ସମାପନ କରି ହର୍ଷ ଉଲ୍ଲାସ ସହ କଳସ ବିସର୍ଜନ କରିଥିଲେ। ନାମଯଜ୍ଞକୁ ସଫଳ କରିବାରେ ଗ୍ରାମର ଗଣମାନ୍ୟ ବ୍ୟକ୍ତି, ଯୁବକମାନେ ଓ ପ୍ରତ୍ୟେକ ପଡ଼ାର ଲୋକ ସାହାଯ୍ୟ ସହଯୋଗ କରିଥିଲେ। ଲୋକ ଗହଳିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ ହୋଇଥିଲା। ବଲାଙ୍ଗୀରରୁ ସଦାନନ୍ଦ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
24 ପ୍ରହରୀ ଏଇ ବର୍ଷ, 2 ବର୍ଷ ଆଗରୁ ହେଇଥିଲା, ଏଥର 24 ପ୍ରହରୀ ଯଜ୍ଞ ହେଲା। ଆମର ଲାଠୋରର ଉତ୍ସାହିତ ହିସାବରେ ଯଜ୍ଞ ହେଇଛେ। ଆମ ପୂର୍ବତନ ସରପଞ୍ଚ ସନ୍ତୋଷ ଭଇଁସାଲଙ୍କର ନେତୃତ୍ୱରେ ହେଲା, ସନ୍ତୋଷ ବିଶିଙ୍କର ସେକ୍ରେଟାରୀ ସମ୍ପାଦକର ନେତୃତ୍ୱରେ ହେଲା, ଗ୍ରାମବାସୀଙ୍କର ନେତୃତ୍ୱରେ ହେଲା, ସୁଭାଷ ବାବୁଙ୍କର ନେତୃତ୍ୱରେ ହେଲା। ଆମର ଏତି ଆଉ ଗୋଟେ ଖୁସିର କଥା, ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହ କାଲି ଆସିକିରି ଆମକୁ ଯେନ୍ ଉତ୍ସାହିତ କରିକିରି ଗଲେ, ଆମ ଲାଠୋର ଗ୍ରାମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ହଁ, ଆମର ଏଠାରେ ଯେନ୍ ଲାଠୋର 24 ପ୍ରହରୀ ହେଲା, ବହୁତ ବଢ଼ିଆ ହେଲା, ଭଲ କରି ହେଲା। ଆମେ ବହୁତ ଉତ୍ସବ ଆନନ୍ଦ କଲୁ।
ହଉ।
ଗାଁର ସମସ୍ତେ।
ଆଉ କାଣା କାଣା ହେଇଥିଲା? କେନ୍ ପ୍ରକାର ସୁବିଧା କରାହେଇଥିଲା?
ଭୋଜନ।
ଭୋଜନର ସୁବିଧା ହେଇଥିଲା। ଇନେ କୌଣସି ଜିନିଷର ଅସୁବିଧା ନାଇଁ ହେଇ, ସବୁ ଜିନିଷର ସବୁ ବ୍ୟବସ୍ଥା ଠିକ୍ ଠିକ୍।
କେତେ ଦିନ ତକ ହେଲା ଏଇଟା?
4।
4 ଦିନ ଧରି।
ଆଉ ଆଜି ତାର କାଣା?
ଆଜି ପୂର୍ଣ୍ଣାହୁତି।
ପୂର୍ଣ୍ଣାହୁତି ହିସାବରେ କେନ୍ତା ମାନିଲେ?
ହୋଲି
ହୋଲି ହିସାବରେ ମାନିଛନ୍, ବହୁତ ବଢ଼ିଆ ହେଲା।
ହୋଲି ହେ କହ।
ହ୍ୟାପି।
ଆଉ ସମସ୍ତେ ବହୁତ ଖୁସି ଲାଗିଲେ। ବହୁତ ମାନେ ପ୍ରତ୍ୟେକ 3 ବର୍ଷ ଥରେ ଥରେ ହୁଏ। ମହାସମାରୋହରେ ଆମର ଚାଲିଥିଲା। ଆଉ ଧନ୍ୟବାଦ ଆମ ଆୟୋଜକ କମିଟିର ସମସ୍ତ ମେମ୍ବର୍ସମାନଙ୍କୁ। ଆମ ଗ୍ରାମବାସୀ ବି ସମସ୍ତେ ଦିନ ରାତି ସମସ୍ତେ ଅକ୍ଳାନ୍ତ ପରିଶ୍ରମ କଲେ ଆଉ ଏଟାକେ ସଫଳ କରିଥିବାରୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଆମର ରାତିରେ ବି ଦିନ ରାତି ଅନ୍ନ ଭୋଜନର ବ୍ୟବସ୍ଥା କରାହେଇଥିଲା। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ମିଳିତ ପ୍ରୟାସରେ ହେଇଥିବାରୁ ମା ବଳଦେବଙ୍କ ଆଶୀର୍ବାଦରେ ସବୁ ସୁରୁଖୁରୁରେ ହେଲା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ରାଧେ।